ପ୍ରେମ ବ୍ୟାପାରକୁ ନେଇ ପାଲଲହଡ଼ା ଥାନା ସମ୍ମୁଖରେ ଜଣେ ଯୁବକ ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗୁରୁତର ଯୁବକ ହେଉଛନ୍ତି ସ୍ଥାନୀୟ ଈଶ୍ୱରନଗର ଗ୍ରାମର ବିଶ୍ୱନାଥ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱନାଥଙ୍କ ସେହି ଗ୍ରାମର ଜଣେ ଝିଅଙ୍କ ସହ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିବାବେଳେ କୌଣସି କାରଣରୁ ଉକ୍ତ ଝିଅର ବାହାଘର ଅନ୍ୟତ୍ର ଠିକ୍ ହୋଇଥିବାରୁ ଯୁବକ ଜଣକ ଅନ୍ୟ କୌଣସି ଉପାୟ ନ ପାଇ ଆତ୍ମାହୁତି ଉଦ୍ୟମ କରିଥିବା କହିଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ପାଲଲହଡ଼ାରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କେମିତି ଅଛି ବର୍ତ୍ତମାନ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ କଣ ବର୍ତ୍ତମାନ ସୂଚନା ଆସୁଛି, କାହିଁକି ଏଭଳି କାଣ୍ଡ କରିଲେ ସେ?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ ପାଲଲହଡ଼ା ଥାନାରେ ଯେଉଁଭଳି ଭାବେ ଆଜି ଏଇ କିଛି ସମୟ ପୂର୍ବରୁ ମାତ୍ର ଏଭଳି ଘଟଣା ଘଟିଛି, ତା ନିଶ୍ଚିତ ଭାବେ ଅଞ୍ଚଳରେ ଆଲୋଚନାର ବିଷୟ ହେଇଛି। ସେହି ଥାନା ଅନ୍ତର୍ଗତ ଈଶ୍ୱରନଗର ଗାଁର ଜଣେ ବିଶ୍ୱନାଥ ନାୟକ ନାମକ ଜଣେ ଯୁବକ, ଯିଏକି 35 ବର୍ଷ ବୟସ ହେବ ବୋଲି ଯାହା ଅନୁମାନ କରାଯାଉଛି, ସେ ହଠାତ୍ ନିଜ ଦେହରେ କିରୋସିନ ଢାଳି ହେଇକି ନିଆଁ ଲଗେଇ ଦେଇଥିଲେ ଏବଂ ଚଳନ୍ତା ଅବସ୍ଥାରେ ସେ ଥାନା ଭିତରକୁ ପଶି ଯାଇଥିଲେ। ଏବଂ ସେତେବେଳେ ପୋଲିସ କର୍ମଚାରୀମାନେ ଯୋଉମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କିଛି ଜାଣିପାରିନଥିଲେ, ବୁଝିପାରିନଥିଲେ। ତେବେ ଏଭଳି ଅବସ୍ଥା ଦେଖି ପୋଲିସ କର୍ମଚାରୀମାନେ ତାଙ୍କ ନିଆଁକୁ ଲିଭେଇକି ତାଙ୍କୁ ତୁରନ୍ତ ଉଦ୍ଧାର କରିକି ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କର ସେ ଯୁବକ ଜଣକ ହାତ, ପିଠି ଏବଂ ଶରୀରର ବିଭିନ୍ନ ଅଂଶ ନିଆଁରେ ପୋଡି ଯାଇଛି ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡିଛି। କିନ୍ତୁ ଯାହା ଏଭଳି ଯୋଉ ଘଟଣା ଘଟିଛି, ଯଦିଓ କିଛି ସମୟ ପୂର୍ବରୁ ଘଟିଛି, ତେଣୁ ପୋଲିସ ମଧ୍ୟ କୌଣସି ସଠିକ ଖବର ଜାଣିପାରିନି। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ସେ ଗାଁର ଜଣେ ଯୁବତୀଙ୍କ ସହିତ ବିଶ୍ୱନାଥଙ୍କର ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା ଏବଂ ଯୁବତୀଙ୍କ ପରିବାର ତରଫରୁ ଏହି ସମ୍ପର୍କକୁ ମାନୁନଥିଲେ। ସେଥିପାଇଁ ଅନ୍ୟତ୍ର ବିବାହ ଦିବସ ମଧ୍ୟ ଠିକ କରାହେଇଥିଲା। ଏହା ଶୁଣିକି ସେ ନିଜେ ମାନସିକ ଭାରସାମ୍ୟ ହରେଇଥିଲେ ଏବଂ ମାନସିକ ଭାରସାମ୍ୟ ହରେଇକି ଏଭଳି ସେ କରିଥିବା ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଅଧିକ ପଚରାଉଚରା କରିବା ପରେ ହିଁ ସଠିକ ତଥ୍ୟ ପଦାକୁ ଆସିବ। ତେବେ ଯାହା ହଉ, ଏଭଳି ଏକ ଘଟଣା ପାଲଲହଡ଼ା ଅଞ୍ଚଳରେ ଆଲୋଚନାର ବିଷୟ ହେଇଛି ଏବଂ ଯୁବକଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ଜଣାପଡିଛି। ସ୍ନିଗ୍ଧା।
ଭିକାରୀ, ଯୁବକଙ୍କର ପରିବାର ଲୋକଙ୍କୁ ଏନେଇକି ଅବଗତ କରାଗଲାଣି କି? ତାଙ୍କର ପରିବାର ଲୋକ କଣ କହୁଛନ୍ତି? ଏହି କାରଣ ରହୁଛି ନା ପଛରେ ଆଉ କିଛି କାରଣ ରହୁଛି?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣାଟି ସାଙ୍ଗେ ସାଙ୍ଗେ ଘଟିଛି ଏବଂ ପରିବାର ଲୋକଙ୍କୁ ବି ଜଣା ନଥିଲା ଯେ ଯୁବକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ କରିବେ ବୋଲି, ତେଣୁ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ, ହସ୍ପିଟାଲକୁ ବା ଥାନା ପରିସରକୁ ଆସିନାହାନ୍ତି। ପୋଲିସ ଯାହା ଫୋନ ଯୋଗେ ପଚାରିକି ଏତିକି ଖବର ପାଇଛି। ତେଣୁ ସେମାନଙ୍କ ପରିବାର ଲୋକ ଆସିବା ପରେ ହିଁ ପ୍ରକୃତ କାରଣ ସେମାନେ କଣ କହୁଛନ୍ତି ଏବଂ ପୋଲିସ ଯାହା ତଦନ୍ତ କରିଛି, ପ୍ରାଥମିକ ତଦନ୍ତ, ଏସବୁର ସତ୍ୟାସତ୍ୟ ଜଣାପଡିବ। ସ୍ନିଗ୍ଧା।
ଧନ୍ୟବାଦ। ଭିକାରୀ ମହାନ୍ତି ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।